ଅଜିତ ପାୱାରଙ୍କ ବିମାନ ଦୁର୍ଘଟଣାର ତଦନ୍ତ କରୁଛି ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ବା ଏଏଆଇବି। ଏଏଆଇବି ହେଉଛି ଏକ ସରକାରୀ ସଂସ୍ଥା। ଏହା ବେସାମରିକ ବିମାନ ଦୁର୍ଘଟଣା ଓ ଗୁରୁତର ଘଟଣାଗୁଡ଼ିକର ତଦନ୍ତ କରିଥାଏ। 2012 ମସିହା ଜୁଲାଇ 30ରେ ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟ ଅଧୀନରେ ପ୍ରତିଷ୍ଠା କରାଯାଇଥିଲା ଭାରତୀୟ ବିମାନ ଦୁର୍ଘଟଣା ତଦନ୍ତ ବ୍ୟୁରୋ ଏଏଆଇବି। ମୁଖ୍ୟ ଉଦ୍ଦେଶ୍ୟ ହେଉଛି ନିରପେକ୍ଷ ତଦନ୍ତ କରିବା ଏବଂ ଏହାକୁ ନିୟନ୍ତ୍ରକ ସଂସ୍ଥା ଡିଜିସିଏ ଠାରୁ ପୃଥକ ରଖିବା। ଏଏଆଇବିର ଏକମାତ୍ର ଲକ୍ଷ୍ୟ ଭବିଷ୍ୟତରେ ହେବାକୁ ଥିବା ଦୁର୍ଘଟଣାକୁ ରୋକିବା। ଏହା କାହାକୁ ଦୋଷୀ ସାବ୍ୟସ୍ତ କରିବା କିମ୍ବା କାହା ଉପରେ ଦାୟିତ୍ୱ ଲଦିବା ପାଇଁ କାମ କରେ ନାହିଁ। ଏଏଆଇବି ଦୁର୍ଘଟଣା ସ୍ଥଳ, ବିମାନର ଭଙ୍ଗା ଅଂଶ, ବ୍ଲାକ୍ ବକ୍ସ ଏବଂ ଅନ୍ୟାନ୍ୟ ତଥ୍ୟ ଯାଞ୍ଚ କରିବା ପାଇଁ ଏହାର ଅବାଧ କ୍ଷମତା ରହିଛି। ତଦନ୍ତ ପାଇଁ ଜଣେ ମୁଖ୍ୟ ଅନୁସନ୍ଧାନକାରୀଙ୍କୁ ନିଯୁକ୍ତ କରାଯାଏ ଏଏଆଇବି ପକ୍ଷରୁ। ଦିଲ୍ଲୀରେ ଥିବା ସ୍ୱତନ୍ତ୍ର ଲ୍ୟାବ୍ରେ ବିମାନର ଡାଟା ରେକର୍ଡର ଏଫଡିଆର୍ ଏବଂ ଭଏସ୍ ରେକର୍ଡର ସିଭିଆର୍ ଯାଞ୍ଚ କରାଯାଏ। ଭାରତୀୟ ଆକାଶ ମାର୍ଗ କିମ୍ବା ଭାରତରେ ଘଟୁଥିବା ସମସ୍ତ ବିମାନ ଦୁର୍ଘଟଣାର ତଦନ୍ତ କରିଥାଏ ଭାରତୀୟ ବିମାନ ଦୁର୍ଘଟଣା ତଦନ୍ତ ବ୍ୟୁରୋ ଏଏଆଇବି। 2250 କିଲୋଗ୍ରାମରୁ ଅଧିକ ଓଜନ ବିଶିଷ୍ଟ ବିମାନ ଓ ସମସ୍ତ ଟର୍ବୋଜେଟ୍ ବିମାନର ଦୁର୍ଘଟଣାକୁ ତଦନ୍ତ କରେ। କେବଳ ବଡ଼ ଦୁର୍ଘଟଣା ନୁହେଁ, ବରଂ ସୁରକ୍ଷା ସମ୍ପର୍କିତ ଛୋଟ ବଡ଼ ଗୁରୁତର ଘଟଣାରେ ମଧ୍ୟ ଅନୁସନ୍ଧାନ କରିଥାଏ। ପ୍ରାଥମିକ ରିପୋର୍ଟ ପରେ ସୁରକ୍ଷା ପରାମର୍ଶ ସହିତ ଚୂଡ଼ାନ୍ତ ରିପୋର୍ଟ ପ୍ରକାଶ କରେ। ଏହା ନିୟନ୍ତ୍ରକ ସଂସ୍ଥା ଡିଜିସିଏକୁ ଦୁର୍ଘଟଣା ରୋକିବା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ସୁପାରିଶ କରିଥାଏ। ଅଧିକ ଆଲୋଚନା କରିବା ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ ଯୋଡ଼ି ହେଉଛନ୍ତି। ଏୟାର କମୋଡର ପାଢ଼ୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଏଏଆଇବି ତଦନ୍ତ କରିବ, ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ, ଏବଂ ପୁରା ପ୍ରୋସିଜିଓର କ'ଣ ରହିବ ଏଏଆଇବିର, ଯାହାର ପୁରା ତଥ୍ୟ ବର୍ତ୍ତମାନ ଆମେ ଦର୍ଶକମାନଙ୍କୁ କହୁଥିଲେ, ଆଲୋଚନା କରୁଥିଲେ।
ହଁ, ଆପଣ ଶୁଣିପାରୁଛନ୍ତି?
ଆଜ୍ଞା, କୁହନ୍ତୁ।
ତ ଯେମିତି ମୁଁ ଆଗରୁ ଆପଣଙ୍କର କହିଥିଲି ଯେ ଏୟାରକ୍ରାଫ୍ଟ ଆକ୍ସିଡେଣ୍ଟ ଇନଭେଷ୍ଟିଗେସନ ବ୍ୟୁରୋ ଭାରତ ସରକାର ଦ୍ୱାରା 2011ରେ ସ୍ଥାପିତ ହେଇଥିଲା। 2012ରୁ ସେମାନେ ଫଙ୍କସନ ଆରମ୍ଭ କଲେଣି। ଏଇଟା ଇଣ୍ଟରନ୍ୟାସନାଲ ସିଭିଲ ଏଭିଏସନ ଅର୍ଗାନାଇଜେସନ ର ଯୋଉ ଷ୍ଟାଣ୍ଡାର୍ଡ ପ୍ରୋସିଜିଅର୍ସ ଅଛି, ଏସଓପିଜ ଅଛି, ଗାଇଡଲାଇନ୍ସ ଅଛି, ସେଇ ଅନୁସାରେ କାମ କରେ। ଏଇଟା ହଉଛି independent body, directly Ministry of Civil Aviation କୁ ରିପୋର୍ଟ କରନ୍ତି। ତାଙ୍କର କୌଣସି ଏୟାରକ୍ରାଫ୍ଟର ଆକ୍ସିଡେଣ୍ଟ କେବଳ ନୁହଁ, କିଛି ଯଦି କିଛି ସେଫ୍ଟି ରିଲେଟେଡ ଇନସିଡେଣ୍ଟ ବି ହୁଏ, ସେ ତାର ତଦନ୍ତ କରିବା ପାଇଁ ସେମାନେ ଯାଇଥାନ୍ତି। ତେଣୁ ଏଇ ରୋଲରେ ବହୁତ ଇଣ୍ଡିପେଣ୍ଡେନ୍ସ ଥାଏ। ଆଉ ରିପୋର୍ଟ ଯେହେତୁ ଆପଣ ଯେମିତି କହିଲେ, କାହାକୁ ବ୍ଲେମ ନ କରି ଯୋଉ ନିରପେକ୍ଷ ଭାବରେ ସେଇଟାକୁ, ସେଇ ଯୋଉ ରିପୋର୍ଟଟାକୁ ପ୍ରେଜେଣ୍ଟ କରାଯାଏ, actually the fact of the case, କେମିତି କଣ ଆକ୍ସିଡେଣ୍ଟ ହେଲା, ଆକ୍ସିଡେଣ୍ଟରେ ଆମେ କଣ what are the lessons to be learned, and that lesson is to be shared with ministry as well as DGC DGCA। ତେଣୁ ସେଇଟାକୁ ବି ଅନ୍ୟ ଏୟାରଲାଇନ୍ସ ମାନଙ୍କୁ ବି ସେୟାର କରାଯାଏ। ସେଇ ଦୃଷ୍ଟିରୁ ଦେଖିଲେ ଏଇ ଅର୍ଗାନାଇଜେସନର ମହତ୍ଵ ବହୁତ ବହୁତ ବଡ ମହତ୍ଵ ଅଛି। ଆଉ ସିଭିଲ ଏଭିଏସନରେ ସେଫ୍ଟି ଆଣିବା ପାଇଁ ଏମାନଙ୍କର ବହୁତ ବଡ ରୋଲ ଅଛି। ସେଇ ହିସାବରେ ଦେଖିଲେ ଏଇ ଏୟାରକ୍ରାଫ୍ଟର ଆକ୍ସିଡେଣ୍ଟର ବି ଇନଭେଷ୍ଟିଗେସନ ଏମାନେ କରିବେ ଏବଂ ନିଶ୍ଚିତ ଭାବରେ ଚୂଡାନ୍ତ ଫଳାଫଳ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବା ପାଇଁ ପଡିବ ତ ମାନେ ଜାଣିବା ପାଇଁ କଣ ଆକ୍ଚୁଆଲି ଦୁର୍ଘଟଣା ପାଇଁ କିଏ ଦାୟୀ ବା କଣ କୋଉ ସର୍କମଷ୍ଟାନ୍ସେସ ରେ ଦୁର୍ଘଟଣାଟା ହେଇଥିଲା।
ବିଲକୁଲ, ଏବଂ ଏ ଏଏଆଇବିର ଭୂମିକା ଅତି ଗୁରୁତ୍ୱପୂର୍ଣ୍ଣ। ଯେମିତି ଆମେ ଆଲୋଚନା କରୁଛେ, ଏଏଆଇବିର ଉଦ୍ଦେଶ୍ୟ କଥା କୁହନ୍ତୁ, ତଦନ୍ତ ପରିସର କଥା କୁହନ୍ତୁ, କ୍ଷମତା, କାର୍ଯ୍ୟଶୈଳୀ, ଇଏ ପୁରା କମ୍ବାଇନଲି ଦେଖିବାକୁ ଗଲେ, ସାଧାରଣ ଭାଷାରେ ବୁଝେଇବାକୁ ଗଲେ, କେତେ ଗୁରୁତ୍ୱ ବହନ କରେ ଏଏଆଇବିର ଭୂମିକା ଏଭଳି ଦୁର୍ଘଟଣା କ୍ଷେତ୍ରରେ, ବିମାନ ଦୁର୍ଘଟଣା କ୍ଷେତ୍ରରେ?
ବହୁତ ବିଶିଷ୍ଟ ଭୂମିକା ଅଛି ଏଏଆଇବି ର। ଏଇ ଭୂମିକା ଆମେ ନିଶ୍ଚିତ ଭାବରେ ଆମକୁ ଯୋଉଟା କହନ୍ତି ରୁଟ କଜ ଆନାଲିସିସ୍ ସେମାନେ କରନ୍ତି। ଆକ୍ସିଡେଣ୍ଟରେ କଣ କଜ ଥିଲା, କଣ କଲେ ଆକ୍ସିଡେଣ୍ଟ କମ ହେଇଯିବ ବା ଆକ୍ସିଡେଣ୍ଟ ନ ହେବ। ଦେଖନ୍ତୁ, ଫ୍ଲାଇଂ ସିଭିଲ ଏଭିଏସନରେ ଆପଣ ଦେଖିବେ ଯୋଉ ସେଫ୍ଟି ରେକର୍ଡ ବହୁତ ବଢିଆ ଆଉ ୱାର୍ଲଡରେ ସବୁଠୁ least amount of accidents to take place in civil aviation। ସେଇ ଦୃଷ୍ଟିରୁ ଦେଖିଲେ ତ, କିନ୍ତୁ ଯେହେତୁ ଯଦି କିଛି ଆକ୍ସିଡେଣ୍ଟ ହୁଏ, ଏୟାରକ୍ରାଫ୍ଟର ଆକ୍ସିଡେଣ୍ଟ ହୁଏ, ଯେହେତୁ ବହୁତ ଜନ ମାନେ ଲୋକମାନଙ୍କର, ମାନେ ଫ୍ଲାୟର ମାନଙ୍କର ଲାଇଫ ଡେଞ୍ଜର ଥାଏ, ସେଇ ଦୃଷ୍ଟିରୁ ଦେଖିଲେ ଏମାନଙ୍କର ବହୁତ ବଡ ଭୂମିକା ଅଛି। କାରଣ ଏଇମାନେ ହିଁ ପଲିସି ଡାଇରେକ୍ଟ ପଲିସିକୁ ଆଡଭାଇଜ କରିପାରିବେ ମିନିଷ୍ଟ୍ରି ଅଫ ସିଭିଲ ଏଭିଏସନକୁ ପଲିସି ଚେଞ୍ଜେସ୍ ଆଣିବା ପାଇଁ, ଡିଜିସିଏ କୁ କହିପାରିବେ ଯେ ଏମିତି କଲେ ସେଫ୍ଟିଟା ବଢିବ। ତେଣୁ ଯୋଉ ଫ୍ଲାୟର ମାନଙ୍କର ଲାଇଫ ପାଇଁ ଏଇ ଏମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ।
ବିଲକୁଲ, ଅନେକ ଗୁରୁତ୍ୱ ବହନ କରେ ଏବଂ ଏଆଇବି କ'ଣ ନିଷ୍କର୍ଷରେ ପହଞ୍ଚୁଛି, କିଭଳି ଭାବରେ ଏହାର ତଦନ୍ତ ଆଗକୁ ବଢ଼ାଉଛି, ଆ ଉପରେ ନଜର ମଧ୍ୟ ରହିବ। ଧନ୍ୟବାଦ ଆପଣଙ୍କୁ। ଆମ ସହିତ ଯୋଡ଼ି ହୋଇଥିଲେ ଏୟାର କମୋଡର ନିରଞ୍ଜନ କୁମାର ପାଢ଼ୀ ଏବଂ ଆଲୋଚନା କରୁଥିଲେ।